କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମାରୱାଡ଼ି ସମାଜର ସପ୍ତଋଷି ପୂଜା ପାଳନ କରାଯାଇଛି। ଦୀର୍ଘ ବର୍ଷ ଆଗରୁ ମାରୱାଡ଼ି ମାମାନଙ୍କର ଏକ ପ୍ରଥା ଚାଲି ଆସିଛି, ସେ ହେଉଛି ମା ଅରୁନ୍ଧତୀଙ୍କ ସାଙ୍ଗରେ ସପ୍ତଋଷି ପୂଜା। ଲୋକମାନଙ୍କର କହିବା ଅନୁଯାୟୀ, ଯେଉଁ ଝିଅମାନଙ୍କର ମାସିକ ଧର୍ମ ଆରମ୍ଭ ହୋଇଯାଏ ଏବଂ ସେମାନେ ତାଙ୍କ ଜୀବନ କାଳରେ ସେ ସମୟରେ କିଛି ନା କିଛି ଭୁଲ କରିଥାନ୍ତି, ଯଦ୍ୱାରା ଯେତେବେଳେ ମହିଳାଟି ଅପରେସନ କିମ୍ବା ପ୍ରାକୃତିକ ଅବସ୍ଥାରେ ଯଦି ଋତୁସ୍ରାବ ବନ୍ଦ ହୋଇଯାଉଛି, ସେମାନେ ନିଜ ପାପର ପ୍ରାୟଶ୍ଚିତ ପାଇଁ ଏକ ଦିନ ବ୍ରତ ରଖି ଦାନ ଧର୍ମ କରି ଫଳମୂଳ ଖାଇଥାନ୍ତି। ଆଉ ଏ ପ୍ରକାର ପିଢ଼ି ପରେ ପିଢ଼ି ଏ ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଳନ କରିଥାନ୍ତି।
ମୁଁ ମାରୱାଡ଼ି ମହିଳା ସମିତିର ପ୍ରେସିଡେଣ୍ଟ ଅନିତା ଜୈନ ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ହେଉଛି ମାରୱାଡ଼ି କାଷ୍ଟର ଏଇଟା ସପ୍ତଋଷି ପୂଜା କରୁ ଆମେ ଆଜି। ଆମର 15-16 ବର୍ଷ ଯାଇ ଧରିକରି ଆମର 40 ବର୍ଷ ଯେନ୍ ପିରିୟଡ଼ ଆମ ମାସିକ ଧର୍ମ ହୁଏ, ସେଠି ଦୋଷ ନିବାରଣ ପାଇଁ ଆମେ ଏଇ ପୂଜା କରୁ। ଆଜି ଆମର ପ୍ରଥମ ସକାଳରୁ ଆମର ପ୍ରୋସେସ୍ ଚାଲୁ ହେଇଯାଏ, ଗୋଟେ ଦିନ ଉପାସ ରହେ ଆମର। ଆଜି ଆମେ ସର୍ବପ୍ରଥମେ 108ଟା କୁକୁର ଦାନ୍ତି, 108ଟା ସେ ଦାତୁନ କରୁ, ତାପରେ 108ଟା ଗୋରୁର ପାଣିରେ ଗାଧଉ ଆଜି। ଆଉ ସପ୍ତ ଋଷି ସାତ ଜାଗାର ମାଟିର ସ୍ନାନ କରୁ, ତୀର୍ଥ ଜାଗାର ମାଟି ଯେନ୍ ପୂଜା ହୁଏ, ବଡ଼ ଗଛ, ପିପଲ ଗଛ, ତୁଳସୀ ଗଛ, ସେଠାନ ମାଟି ମାନେ କରୁ। ଆର୍ ଆଜି ସବୁ ବିଶେଷ ହଉଛି, ଆମେ ଯଦି କ୍ଷେତରେ ହଲ ଜୋତା ହୁଆ ସାମାନ ଆଜି କିଛି ନାଇଁ ଖାଉ। ଆମେ ଫଳମୂଳ ଖାଇମୁ, ଭଇଁସ ଗୁରସ ପିଉ, ଗାଈ ଗୁରସ ବି ନେଇ ପିଉ, କିଛି ଖାଦ୍ୟ ଖୁଦା କିଛି ନାଇଁ ଖାଉ। ଆଜି ପୂଜା ପ୍ରୋସେସ ଆପଣମାନେ ଦେଖୁଛନ୍ ସମସ୍ତେ, ସେଠି ପୂଜା କରା ହୁଏ। ତାପରେ ଆଜି ଆଉ ପ୍ରଥମ କରି ଆଜି ଆମର ଜୟପାଟଣାରେ ସାମୂହିକ ଋଷି ପଞ୍ଚମୀ ଉଦ୍ୟାପନ କରାହେଇଛି। ତ ସେଥିପାଇଁ ସମସ୍ତେ ପୂଜାରେ ବସିଲେ। ପୂଜାରେ ବସିଲେ ପରେ ବିଧି ବିଧାନରେ ପଣ୍ଡିତ ଆସିଲା, ପୂଜା କଲା, ତାପରେ ହବନ ହେଲା। ହବନ ସାରିଲା ପରେ ପ୍ରସାଦ ସେବନ ହେବା। ପ୍ରସାଦ ସେବନରେ କାଣା ହଉଛି, ସପ୍ତ ଋଷି କେ ସାତଟା ଋଷିର ପୂଜା, ସାତଟା ଋଷିକୁ ଭୋଜନ କରାହେବା, ଗୋଟେ ଅରୁନ୍ଧତୀ ଦେବୀ। ତ ଜଣେ ଯୋଡ଼ିରେ ବସିବେ, ପତି ପତ୍ନୀ ଯୋଡ଼ିରେ ବସିବେ, ଆଉ ବାକି ଛଅ ଜଣ ଋଷି ଏକଲା ଏକଲା ବସିବେ। ସେମାନଙ୍କୁ ଦାନ ଦ୍ରବ୍ୟ ଦକ୍ଷିଣା ଦିଆ ହୁଏ। ସେଠି ଆମର ଯେନ୍ ଦୋଷଟା ଲାଗୁଛି, ଆମର ସପ୍ତ ପିରିୟଡ୍ସ ଆମର ଯେନ୍ ହଉଛି ମାସିକ ଧର୍ମ ଦୋଷ ଲାଗୁଛି ଆମର, ଜାନେ ଜାନେରେ ବଡ଼ ଲୋକମାନଙ୍କୁ ବେଶୀ ଦଉଛନ୍ତି, ପୂଜା ପାଠରେ ବି ଛୁଆ ଛୁଟି ହୋଇଯାଉଛି। ସେଠି ଦୋଷ ନିବାରଣ ପାଇଁ ବିଶେଷ କରି ଆମର ପୂଜା ହୁଏ ଆମର।
ଋଷି ପଞ୍ଚମୀ ଉଦ୍ୟାପନ ଆମ ମାରୱାଡ଼ି ସମ୍ପ୍ରଦାୟର ଲେଡିଜ୍ ମାନେ କରନ୍ତି। ଆକ୍ଚୁଆଲି କ'ଣ, ମେନ୍ଷ୍ଟ୍ରୁଆଲ ସାଇକେଲ ଭିତରେ ଯେକୌଣସି ଜିନିଷ ଛୁଆ ଛୁଇଁ କରିଥାନ୍ତି, କିଚେନରେ ଯାଇଥାନ୍ତି, କିନ୍ତୁ ଆମ ସନାତନ ଧର୍ମ ହିସାବରେ 7 ଦିନ ଯାଏଁ ଜଣେ ଲେଡିଜ୍ କୁଆଡ଼େ ବାହାରିବା କଥା ନୁହେଁ, କୌଣସି ଜିନିଷକୁ ଛୁଇଁବା କଥା ନୁହେଁ। କିନ୍ତୁ ଆଜିକା ଏଇ ଯେଉଁ ଯୁଗରେ ଛୁଇଁବାକୁ ବାଧ୍ୟ। ତେଣୁକରି ଏଇ ଯେଉଁ ପାପଟା କଟେ ବୋଲି ଏଇଟା ଗୋଟେ ଋଷି ପଞ୍ଚମୀର ଉଦ୍ୟାପନଟା ସମାପନ ବହୁ ଆଡ଼ମ୍ବରେ କରେ। ତେଣୁ ଏ ଯେଉଁ ଆୟୋଜନ ଆଜି ଜୟପାଟଣାରେ ହେଇଛି, ଏଇଟା 22-23 ଜଣ ମାନେ ଲେଡିଜ୍ ମାରୱାଡ଼ି ସମ୍ପ୍ରଦାୟର ଉଦ୍ୟାପନ କଲେ ଆଉ ସାମୂହିକ ଭାବରେ କଲେ ଗୋଟେ ବହୁତ ଭଲ ଲାଗେ। ଭାଇଚାରା, ମିଳାମିଳା, ଏଇ ହିସାବରେ ମାନେ ବହୁତ ଲୋକଙ୍କ ସହିତ ଆଦାନ ପ୍ରଦାନ, ଗୋଟେ ଗେଟ୍ ଟୁଗେଦର ଫିଲ୍ ହୁଏ। ସୋ that ମୁଁ ତ ବହୁତ ହ୍ୟାପି। ଆଉ ଏମିତି ହେବା କଥା। ଏଇ ବାହାନାରେ ମାନେ ଯେଉଁ ଆମର ପୂର୍ବଜମାନେ ସିଷ୍ଟମ କରିଛନ୍ତି, ଯୋଉଟାକି ବହୁତ ଭଲ।
ପୂଜା ଉପରେ କାଣା ବିଶେଷତା ରହିଛି?
ପୂଜା ହେଲା, ଯୋଉ ସ୍ତ୍ରୀ ମାନେ ରଜସ୍ୱଳା ହେସନ୍, ତାଙ୍କର ଜଣେ ଇଟା ସେଟା ଛୁଇଁ ଦେଇକରି ସ୍ପର୍ଶ ଦୋଷ ବୋଲିକରି ଗୋଟେ ଦୋଷ ଅଛି। ସେ ଦୋଷ ନିବୃତ୍ତି ଲାଗି ଋଷି ପଞ୍ଚମୀ ବ୍ରତର ଉଦଯାପନ କରାଯାଏସି।
କେତେ କଣ ପରିବାର ଆସିଥିଲେ?
19ଟା ପରିବାର କରିଥିଲେ।
କାଣା କାଣା ପୂଜା ହେଲା?
ପୂଜା ସପ୍ତଋଷି, ଅରୁନ୍ଧତୀ, କଳସ, ଗଣେଶ, ମାତୃକା, ନବଗ୍ରହ ପୂଜା ହେଇଥିଲା, ହବନ ହେଲା।
ତ ଏଥିରେ କାଣା ଦୋଷ?
ଦୋଷ ଖାଲି ରଜସ୍ୱଳା ଦୋଷର ନିବୃତ୍ତି ଲାଗି। ଯେମାନେ ରଜ ବନ୍ଦ ହେଇଗଲା ନା, ସେମାନଙ୍କର ଉଦଯାପନ ହଉଛି। ସେମାନେ ରଜବତୀ, ସେମାନେ ନାଇଁ କରିପାରିବେ।
ବିକ୍ରମାଦିତ୍ୟ ସିଂଦେବଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।